ମୁଁ ନଳିନୀପ୍ରଭା ପାତ୍ର, ମୁଁ କୋରୋ ଗ୍ରାମ ପଞ୍ଚାୟତର ସରପଞ୍ଚ ରୂପେ ନାମ ଦାଖଲ କରିଛି। ମୋର ହେଲା ଚିହ୍ନ ସୂର୍ଯ୍ୟ ଚିହ୍ନ। ଆମର ତ ପରିବାରରେ ମୋ ଶାଶୁ ଶ୍ୱଶୁର ମୋ ପଞ୍ଚାୟତ ପାଇଁ ବହୁତ କିଛି କରିଛନ୍ତି। ଆଉ ମୁଁ ଜିତିଲା ପରେ ବି ଯେଉଁ କାମ ସବୁ ଅପୂର୍ଣ୍ଣ ରହିଛି, ମୁଁ ତାକୁ ପୂର୍ଣ୍ଣ କରିବି। ଆଉ ସବୁ କାମ ଆସୁଛି, ମୁଁ ମୋ ଗ୍ରାମ ପଞ୍ଚାୟତଙ୍କୁ ଯୋଗାଇବା ପାଇଁ ଚେଷ୍ଟା କରିବି। ଆଉ ମୋ କୋରୋ ଗ୍ରାମ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ହେଉଛି ମୋର ମୂଳ ଲକ୍ଷ୍ୟ। ଯେମିତି ମୋ ଶାଶୁ ଶ୍ୱଶୁର କରି ଆସିଛନ୍ତି, ସେମିତି ମୁଁ ତାଠାରୁ ଅଧିକ ଉନ୍ନତି କରିବା ପାଇଁ ଚେଷ୍ଟା କରିବି।
ହରିପଦ ବେହେରା। କୋରା ପଞ୍ଚାୟତ ହେଉଛନ୍ତି ବହୁତ ବୁଦ୍ଧିଜୀବୀ ଭୋଟର, ଯାହାଙ୍କର ମତଦାନ ଉଚିତ ପ୍ରାର୍ଥୀଙ୍କ ସପକ୍ଷରେ ଯାଏ। ବିଗତ ଦିନରେ ସେ ମୋର ସହଧର୍ମିଣୀ କୁଞ୍ଜଲତା ବେହେରାଙ୍କୁ ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚିତ କରିଥିଲେ। ତାପରେ ମୋତେ ମଧ୍ୟ ସରପଞ୍ଚ ଭାବରେ ସେ ନିର୍ବାଚିତ କରିଛନ୍ତି। ଜନସାଧାରଣଙ୍କର ବହୁତ ଉପକାର କରାଯାଇଛି। ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, କୃଷି କ୍ଷେତ୍ରରେ ହେଉ, ଜଳସେଚନ ସୁବିଧା ବ୍ୟାପକ ପରିବର୍ତ୍ତନ ଘଟିଛି କୋର ପଞ୍ଚାୟତରେ। ଆହୁରି ବହୁତ କାର୍ଯ୍ୟ ବାକି ଅଛି ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଗଢ଼ି ତୋଳିବା ପାଇଁ। ଏବଂ ବିଗତ ଯେଉଁ ମୋର ସହଧର୍ମିଣୀ ସରପଞ୍ଚ କୁଞ୍ଜଲତା ବେହେରା ହୋଇଥିଲେ, ତାଙ୍କୁ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ ହୋଇଥିଲା। ସେ ଜିଲ୍ଲାରେ ଏକ ନମ୍ବର ଭାବରେ କାର୍ଯ୍ୟ କରିଥିଲେ। ଏବଂ ମୋର ଦୃଢ଼ ଇଚ୍ଛା ଅଛି, ଆଗାମୀ ଯେଉଁ ପଞ୍ଚାୟତ ନିର୍ବାଚନରେ ମୋର ବୋହୂ ନଳିନୀପ୍ରଭା ପାତ୍ର ସୂର୍ଯ୍ୟ ଚିହ୍ନରେ ସରପଞ୍ଚ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ତାଙ୍କର ବିଜୟ ଲାଭ ହେଲେ, ଜନସାଧାରଣ ଆସ୍ଥା ରହିଲେ କୋର ପଞ୍ଚାୟତକୁ ରାଜ୍ୟ ସ୍ତରରେ ଏକ ନମ୍ବର ଆଦର୍ଶ ପଞ୍ଚାୟତ ରୂପେ ବିକାଶ କ୍ଷେତ୍ରରେ ଆଗେଇ ନେବା ପାଇଁ ମୋର ହେଉଛି ଏ ସଂକଳ୍ପ, ଏ ଜୟଯାତ୍ରାର ଆରମ୍ଭ।
ଏ ହେଉଛନ୍ତି ହରିପଦ ବେହେରା, ଯାହାଙ୍କର କଥା କହିଲେ ସରିବନି। ସେ ଜଣେ ସମାଜ ସେବା କରି କରି ଆସିଛନ୍ତି। ଇଏ ପୂର୍ବ ପଞ୍ଚାୟତକୁ ନିଷ୍ଠାବାଦୀ ପଞ୍ଚାୟତ ଭାବରେ ଗଠନ କରିବେ, ଏ ଦୃଢ଼ ପଦକ୍ଷେପ ତାଙ୍କ ପାଖରେ ଅଛି। କୌରବାସୀଙ୍କ ପାଖରେ ହସ ଫୁଟେଇବେ, ଏ ଅବଦାନ ତାଙ୍କର ଆହୁରି ରହିବ। ସେ କହିବା କଥା, ମୁଁ ମୋର ଶେଷ ରକ୍ତ ବିନ୍ଦୁ ଥିଲା ପର୍ଯ୍ୟନ୍ତ ଇଏ କୌର ପଞ୍ଚାୟତ ବାସୀଙ୍କ ପାଖରେ ମୁଁ ସବୁଦିନ, ସବୁ ସମୟରେ ଏବଂ ସବୁ ମୁହୂର୍ତ୍ତରେ ତାଙ୍କ ପାଖରେ ମୁଁ ଦଣ୍ଡାୟମାନ, ତାଙ୍କ ପାଖରେ ମୁଁ ଗେହ୍ଲା ପୁଅ ହେଇକି ଅଛି। କାରଣ ଜଣେ ଏତେ ବ୍ୟକ୍ତି ବିଶେଷ ଜଣେ, ଯିଏକି ଜଣେ ସମାଜସେବୀ ହରିପଦ ବେହେରା, ତାଙ୍କର ଏ ଗର୍ବ ଗୌରବ ଏ ପଞ୍ଚାୟତ ପାଇଁ ସେ ଆଣୁଛନ୍ତି, ଆହୁରି ମଧ୍ୟ ଆଗକୁ ଆଣିବେ। ଏହା ଥିଲା ତାଙ୍କର।
ଆମର ଚିନ୍ତାଧାରା, ହରିଭାଇ ଆମର ଭଲ ନେତା। ଆମ ପଞ୍ଚାୟତରେ ସେ ବହୁତ ପରିଚିତ ଅଛନ୍ତି, ଭଲ କାମ କରନ୍ତି। ଆମର ଯୁବ ନେତା ଏଟା ଚାହୁଁଛନ୍ତି, ଆମର ନଳିନୀପ୍ରଭା ପାତ୍ର ଯେଉଁ ବୋହୂ ଛିଡ଼ା ହେଇଛନ୍ତି, ଆମ ହରିବାବୁଙ୍କ ବୋହୂ ସୂର୍ଯ୍ୟ ଚିହ୍ନରେ, ସେ ଯଦି ଆମ ନିର୍ବାଚନ ମଣ୍ଡଳୀ ଜିତିକି ଆସନ୍ତି, ଆମ ପଞ୍ଚାୟତର ବହୁତ ବିକାଶ ହେବ।
ଇଏ ହେଉଛନ୍ତି ଯୁବକ, ଆଜି ଦେଶର ଭବିଷ୍ୟତ। ଏମାନଙ୍କ ପାଖରେ ଅଛି ଉତ୍ସାହ, ଉଦ୍ଦୀପନା, ସ୍ନେହ, ମମତା। ଯିଏକି ନଳିନୀପ୍ରଭା ସୂର୍ଯ୍ୟ ଚିହ୍ନରେ ଛିଡ଼ା ହେଇଛନ୍ତି, ସେ ଜିତିକି ଆସିଲେ ଏ ପଞ୍ଚାୟତବାସୀଙ୍କ ମୁଖରେ ହସ ଫୁଟିବ। ଏବଂ ଏମିତି ଜଣେ ବ୍ୟକ୍ତିତ୍ୱକୁ ପାଇଛନ୍ତି, ସେ ହାତଛଡ଼ା କରୁନାହାନ୍ତି। ଇଏ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସୂର୍ଯ୍ୟ ଚିହ୍ନରେ ପୂର୍ବ ପଞ୍ଚାୟତବାସୀ ଏବଂ ତାଙ୍କ ଯୁବଗୋଷ୍ଠୀ ତାଙ୍କୁ ବିପୁଳ ସଂଖ୍ୟାରେ ମୋହର ଦେଇ ଜୟଯୁକ୍ତ କରିବେ, ତାଙ୍କର ଆଶା ଏବଂ ବିଶ୍ୱାସ ଭରସା ଅଛି। ଏହା ଥିଲା ଯେ କି କେନ୍ଦ୍ରାପଡ଼ା ଦେବବ୍ରତ ପାତ୍ର, ବି ନ୍ୟୁଜ୍।